ଆଜି ସବୁଠୁ ମୁଁ ବହୁତ ସକାଳୁ ଉଠିଛି, ଦିନେ ବି ନାହିଁ। ଆଜି ଭଲ ଲାଗୁନାହିଁ, ଥଣ୍ଡା ହେଇଛି। ଜାଣିପାରୁଥିବେ ମୋ ଟଟିଟା ଗଳାଟା କେତେ ମାନେ ମୋଟା କଥା କହୁଛି। ଲଭଲି ବାଡ଼ି ଦେଖୁଛି, ପର ବାଡ଼ି ଦେଖୁଛି। ସେ ଫୁଲ ଆଣିବା ପାଇଁ ଯାଉଛି। ମଲ୍ଲି ଫୁଲ ଆଜି ସବୁଠୁ ଅଧିକ ଫୁଟିଥିଲା। ଆଉ ତ ସେ ଏ ଧୀରେ ଯା, ସେ ଡେଗିକିନା ଆର ପଟା ଯାଉଛି ମଲ୍ଲି ଫୁଲ ଆଣିବା ପାଇଁ। ସବୁ ଆଣ୍ଟେଇ କର, ଆଣ୍ଟେଇ କରି ମୋତେ ଦେବୁ। ହଁ, ଇଆଡ଼େ ମୁଁ ଆଣ୍ଟେଇବି। ଦେଖିପାରୁଥିବେ ବା ଏଗୁଡ଼ା ଫୁଲ ସେପଟେ ବି ପଳେଇଛି ନା, ସେଥିପାଇଁ ଆଣିକି ଆଣିବା ପାଇଁ ଯାଇଛି ସେ। ଆଉ ମୁଁ ଜ୍ୱର ଆସୁଛି, କ'ଣ କରିବେ? ଏଗୁଡ଼ା ସବୁ ବର୍ଷା ହେଇଥିଲା, ସେଥିପାଇଁକା ବି ଯାଇଛି, ପାଣି ବି ଆସିନାହିଁ, ସେଥିପାଇଁ ଏପଟେ ଦାଣ୍ଡଟା। ଆଉ ନିନି ସେପଟେ ସେ ଫୁଲ ତୋଳୁଛି। ଏଗୁଡ଼ା ବି ଉପରକୁ ଉପରକୁ ଫୁଲ ଯାଇଛି। ଆଣୁନୁ ସେଗୁଡ଼ା। ମଲ୍ଲି ଫୁଲ ଆମ ଖୁଡ଼ି ସବୁଠୁ ବେଶୀ ପିନ୍ଧନ୍ତି, ବହୁତ ଭଲ ପାଆନ୍ତି ମଲ୍ଲି ଫୁଲ ପାଇଁ। ଆସୁନୁ ବେ। ବର୍ତ୍ତମାନ ମୁଁ ଆଣ୍ଟେଇଲି, ସିଏ ଦେଲା। ଦେଖିପାରୁଥିବେ କେତେ ସୁନ୍ଦର। ସିଏ ବି ନେଇକି ଗଲା, ମାନେ ଗୋଟେ ବଡ଼ ବେଲାଡ଼ାରେ ବେଲେ ହେଇଯାଇଛି ଏଗୁଡ଼ା ହେଲା ତ। ହଁ, ମୁଁ କରିଦେବି ନେ। ସେ ମାନେ ରାସ୍ତା ସଜାଡ଼ି ଦେଉଛି, ରାଗିବ ବୋଲିକା। ଥାଉ, ଭାଙ୍ଗିଯିବ, ମୁଁ କରିଦେବି ନେ, ନେଇକରି ଆସିବୁ ନେ। ତୁ ଆଣ୍ଟା, ତୋ ଡ୍ରେସ୍ରେ ପଡ଼ିଦେବ ବେ ଆଣ୍ଟା। ମୁଁ ଢାଳି ଦେଉଛି ନେ। ଏଇଟା ହୁଏ ତଳେ ଫୁଟି ଦେଇଛି, ରଖିଦେଇକି ଆସିବୁ। ହଁ, ଏଠି ବାଡ଼ି ଦେଖ, ସେ ଲଭଲି ଗଡ଼ିକିନା ତାଙ୍କ ବାଡ଼ି କେମିତି ମାନେ ରାସ୍ତା ଫୁଟି ଯା ଆସିବୁ, ରାସ୍ତା ଫିଟେଇ ଦେଇଛି। ଲଭଲି ସବୁଦିନ ଗଡ଼େ ନା ଏଠି, ସେଥିପାଇଁ ରାସ୍ତା ଫିଟେଇ ଦେଇଛି। ତ ଦେଖିପାରୁଥିବେ କେତେ ବା ରାସ୍ତା କରି ତା ନା ପରେ ସେ ରାସ୍ତା କରିଦେଇଛି। ଚାଲନ୍ତୁ, ସକାଳୁ ସକାଳୁ ବାସନ ଗୁଡ଼ା ମାଜିଦିଏ ଆମେ। ବିରାଡ଼ି କେମିତି ଛାତ ଉପରେ ନାଟ କରୁଛି, ଉପରେ ଘର ଉପରେ। ସକାଳୁ ସକାଳୁ ବିରାଡ଼ି କେମିତି ଉପରେ ଉଠି ଯାଇଛି। ଆଜି ସେ ତମର ଗେଟି ଖାଦାନ ସରିନାହିଁ ନା କି କାଲିରୁ କରୁଛ ଯେ ଦାନ୍ତି? ତାଙ୍କର ମାଟି କୋଳା ଆଜି ସେ ସରିନାହିଁ, କାଲି ସନ୍ଧ୍ୟା ସକାଳୁ କରୁଛନ୍ତି। ଓହ ଓହୋ ହୋ ହୋ, ଏ ଭଗବାନ! ଚାଲ ଚାଲ ଚାଲ। ସେମାନେ ଦେଖନ୍ତୁ କାମ କରୁଛନ୍ତି କେମିତି। ସରିଗଲା ପୁରା, ସେପଟେ ଗଦା କରିଦେଇଛନ୍ତି ଗେଟି ଗୁଡ଼ା। ଚାଲ, କ'ଣ ପାଇଁ ଠିଆ ହେଲ? କାମ କରୁଛ, ଭଲସେ କାମ କରୁନୁ। ପଇସା ନେଲା ବେଳେ ସାଇଁ ସାଇଁ ନେବ, କାମ କଲା ବେଳେ ନାହିଁ। କାମ କରୁଛନ୍ତି। ମୁଁ ବର୍ତ୍ତମାନ ଏବେ ସନ୍ଧ୍ୟା ଘରକୁ ଯାଉଛି। ଚାଲ, ମୁଁ ସନ୍ଧ୍ୟା ଘରୁ ଆସି ସାରି ସେ ପଳେଇବ ତା ଶ୍ୱଶୁର ଘରକୁ, ତ କହିଦେଇକିରି ଆସିବି ବାହାଘରକୁ ଆସିବି ବୋଲି। ଗାଡ଼ି ତ ଏବେ ପହଞ୍ଚିଗଲିଣି, ଦେଖିପାରୁଥିବେ ସନ୍ଧ୍ୟା ଘର। ଚାଲନ୍ତୁ, କଥା ହେଇସାର। ଶୋଇ ରହିଛନ୍ତି ଭାଇ। ସନ୍ଧି, ତୋ ନିଦ ଭାଙ୍ଗି ନାହିଁ କି ଭାଇ? ଶଲାମାନ ଶୋଇଛନ୍ତି, ଉଠି ନାହିଁ କି ଭାଇ? ଗଧ ଭଳିଆ ଶୋଇବ ଅଛି। ଆଉ ସନ୍ଧ୍ୟା ଘର ପହଞ୍ଚି ଯାଇଛି। ବର୍ତ୍ତମାନ କାମ କରୁଛନ୍ତି ଖୁଡ଼ିମାନେ। ଏଇଟା ସନ୍ଧ୍ୟା ଘର ଯାଇଛି ସେ ୱାସରୁମ୍ ସେପଟ। ଆସିଲେ କଥା ହେବି ଆଉ ଯିବି। ଆଉ ତ ବେକାରିଆ କେବେ
ଗଲେ ନାହିଁ।
କିସ କରିବେ, ଯାଇ ହିଁ ପାରିକି ନାହିଁ ସିନା। ପରେ ଯେତେବେଳେ ବାହା ହେଇକରି ଆସନ୍ତି ଦେଖିବା। ଆଉ ଦିନେ ନାଇଁ ଯିବି ରେ, ଏତେ ନାଇଁ ବୋଲଛି ନାଇଁ, ସେ ଦିନେ ନାଇଁ ଯିବି। ଏଇନା ପୁରା ବହୁତ ଟେନସନ୍, ୟା କାମ ସେ ଯାଇ ହିଁ ପାରିତେ ନାହିଁ। ଏବେ ବର୍ତ୍ତମାନ ମୁଁ ସାଙ୍ଗ ଘରୁ ପଳେଇ ଆସିଚିନି କେତେବେଳୁ। ତ ଦେନ୍ ଏବେ ପିଠା ଖାଇକି ଚାହା ପିଇକି ଆମେ ଦୋକାନ ଯାଇଥିଲୁ। ନିନିକୁ ବୁଲେଇବା ପାଇଁ ନେଉଛି, କାନ୍ଦୁଛି ସେ ତା ମା ପାଖରେ, ମାନେ ତରକାରୀ କରୁଛି ନା ଖୁଡ଼ି, ତ କାନ୍ଦୁଛି। ତ ଖୁଡ଼ି କହିଲେ ନେଇଯା, ବୁଲେଇକି ଆଣିବୁ। ସେଥିପାଇଁକା ଆମେ ଲିଜା ଘର ଆଡ଼େ ଯାଉଛୁ। ଆଉ ନିନି କ'ଣ ଆଣିଲୁ ଦୋକାନରୁ ଟିକେ ଦେଖେଇଦେ, ଦେଖେଇଦେ କ'ଣ ଆଣିଲୁ କହିଦେ। ନିନିକୁ ଦେଖେଇଦେ, ଟିକେ ଦେଖେଇଦେ। ଏଇଟା ତୋ କୁରକୁରିଟା ଟିକେ ଦେଖେଇଦେଲୁ।
ଏଇଟାରେ ଲେଜଟା ଧରିଛି ନିନି, କେତେ ଖୁସି। ତ ସନ୍ଧ୍ୟାକୁ ଜାଣିଥିବେ, ମୁଁ ମାନେ ପଛରୁ ତାକୁ ଭିଡ଼ିଓ କରିଥିଲି, କାହିଁକିନା ସେ ଆଗ ପଟୁ ଦେବ କି ନଦେବ ସେଇଟା ମୁଁ ଜାଣିନଥିଲି। ଦେବ କି ନଦେବ ଆଗ ପଟୁ ଭିଡ଼ିଓ କରିକି, ସେଥିପାଇଁ ମୁଁ ଲୁଚିକି, ମାନେ ଛୁପିକି ପଛ ଆଡ଼ୁ ଭିଡ଼ିଓ କରିଛି। ସନ୍ଧ୍ୟାକୁ ତ ଫଟୋରେ ଦେଖିଥିବେ, ମୁଁ ଫଟୋ ଦେଖେଇଥିଲି ସେଦିନ ଆଲବମ୍ ଫଟୋରେ। ଆଉ ମୁଁ ଲିଜା ଘରେ ପହଞ୍ଚିଗଲିନି। ଏଇଟା ଲିଜା ଘର। ସେ କ'ଣ କହୁଛି, ଆଜି ପାଇପ୍ରେ ପାଣି ଆସିନି ବୋଲି ମୁଁ ବେଡ଼ା ପାଇଁ ବେଡ଼ାକୁ ଯିବି ଗାଧୋଇବା ପାଇଁ। ସେଥିପାଇଁକା ମୁଁ ଦେନ୍ କହିବା ପାଇଁ ଆସିଛି ଯେ ବେଡ଼ା ଯିବା ଗାଧୋଇବା। ଲିଜା, କି କରୁଛୁ? ଝାଡ଼ୁ କରୁଛୁ? ଇଏ ଭିତରେ ଭର୍ତ୍ତି ହେଇଛ ନା କି କନକ ଭିତରେ? ସେ ଭିତରେ କଣ ଝାଡ଼ୁ କରୁଛନ୍ତି। ଗାଧେଇ କେତେବେଳେ ଯିବ?
ଯିବା।
ଚାଲ, ଆଜି ଆମ ପାଣି ଆସିନାହିଁ, ଯିବା ଟିକେ କୂଅକୁ। କୂଅକୁ ଅଛି ଏଠି ଗାଧୋଇବା ପାଇଁ। ଆମେ ଗାଧୋଇବା ପାଇଁ ଯିବୁ ବେଡ଼ା। ଚାଲନ୍ତୁ। ସିଏ ଝାଡ଼ୁ କରୁଛି, ଦେଖିପାରୁଛୁ ପଲଙ୍କ ତଳେ କେମିତି ପେଟେଇ ପୁଟା ଶୋଇଛି। ସେ ଝାଡ଼ୁ କରୁଛି ବର୍ତ୍ତମାନ। ଚାଲନ୍ତୁ, ରଖୁଛି, ଗାଧେଇ ଯିବୁ ଆମେ। ବର୍ତ୍ତମାନ ଗାଧେଇ ଯାଉଛି, ବାଲ୍ଟି ଫାଲ୍ଟି ଧରି ବେଡ଼ାକୁ ଯାଉଛି। ଆମ ଆଜି ପାଇପ୍ରେ ପାଣି ଆସିନି, ତ ସେଥିପାଇଁ ବେଡ଼ା ଯାଉଛି ଗାଧେଇ। ଦେଖିବା, ଲିଜାକୁ ଡାକିବି, ସେ ଯିବ ହେଲେ ଯିବ, ନହେଲେ ଏକୁଟିଆ ଯିବି, ଗାଧେଇ ଆସିବି। ଆର ଘରକୁ ଯିବାର ଅଛି, ଖୁଡ଼ିଙ୍କ ଘରକୁ। ଆଜି ପୂଜା ଅଛି, କ'ଣ ପୂଜା ଅଛି ମୁଁ ଜାଣିନି, ପୂଜା ରଖିଛନ୍ତି ତ ଦାସାର ବି ଆସିବେ, ପୂଜା ଚାଲିବ। ସେଥିପାଇଁକା ନାନା ଯାଇଛି ଜଙ୍ଗଲ, ଆସିଲେ ଖୋଲି ଟିପିବ, ତାପରେ ଆମକୁ ଯିବୁ। ଲିଜା, ଯିବୁ ନା ଗାଧେଇ ଯିବୁ ନା ପଳଉଛି ନାନା? ହଉ, ଆସିବ। ମୁଁ ଏବେ ଗାଧୋଇବା ପାଇଁ ଯାଉଛି, ଲିଜା ପରେ ଯିବି କହିଲା। ଚାଲନ୍ତୁ। ଏ ପଥର ଉଠି ବହୁତ ହଇରାଣ ହେଇଗଲି। ବହୁତ ବଡ଼, ମାନେ ତଳୁ ଆସିବ ପଥର ଉଠିକିନା, ତ ବହୁତ ହଇରାଣ ହେଇଯିବ। ବୋଉ ସେଇ ଛିଡ଼ା ହେଇଛି ଗଛ ମୂଳେ। ଏବେ ଘରେ ପହଞ୍ଚିଗଲିନି, ହଳଦୀ ଖଡ଼ିବି, ତାପରେ ଗାଧେଇବି, ଆର ଘରକୁ ଯିବି। ଚାଲନ୍ତୁ। ମୋ ବୋଉ କାହା ସହିତ ବୁଲି ବୁଲିକା କଥା ହେଉଛି। କାହା ସହିତ କଥା ହେଉଛୁ? ହଁ, ତାର କଥା ହେଉଛି ଫୋନରେ ବୁଲି ବୁଲିକା ଚତୁରରେ। ମୁଁ ଏଠି ନା ବସିବି ଗଛ ଗୁଡ଼ା, ସିଏ ଆସୁ। କେତେ ଭିତରେ ଅଛି ହଳଦୀଟା? ୟା ଖଡ଼ି ନାହିଁ କେବେ ବି। ମୁଁ ଲଗେଇଥିଲି ତା ମାନେ ବହୁତ ଗୁଡ଼େ ହେଇଥିଲା, କହୁଥିଲା ଖୁଡ଼ି। ହଳଦୀ କେଞ୍ଚି ଦଉଛୁ, ପୁରା ଖଡ଼। ହଁ, ବାହୁ ବଢ଼ିଆ ନାଇଁ ପାରିବ। କୋଦାଇ ଗୋଟେ ଆଣିଥିଲି ହେଇଥିନ୍ତା। ହୁଁ, ଖଣ୍ଡେ ନେଇଥାନ୍ତା। ଆରେ ଆଉ ନାହିଁ, ପେଟେଇ କରି ଶୋଇ କରି କରିନେବି ନାହିଁ। ଛେଳି ଗୁଡ଼ା, ଆମ ଛେଳି ଗୁଡ଼ା ସବୁ ଏଇଆ।
ଦେନେ ତ।
ହେଁ।
15,000 ଟଙ୍କା ନେଇଛି, 10,000 ମାଗେ।
ହଁ, ଏତେ ଖରାରେ ହଳଦୀ ଖଡ଼ିଲି ନା ଗାଧେଇକି ଯାଉଛି। ଆମ ଛେଳିମାନଙ୍କୁ ଖାସି ଧରା ହେଇଛି, ସେଥିପାଇଁ ଔଷଧ ଲଗାଉଛନ୍ତି ମା ବାପା। ତ ଏବେ ଯାଉଛି ଗାଧୋଇବା ପାଇଁ। ଚାଲନ୍ତୁ ହଳଦୀରେ। ବର୍ତ୍ତମାନ ବେଡ଼ାରେ ପହଞ୍ଚିଗଲି। ଦେଖିପାରୁଥିବେ ହଂସ ଗୁଡ଼ା ଗାଧୋଉଛନ୍ତି ନା। ଏଇଠି ଗାଧୋଇବି, ରଖିଦେବି। କାର୍ଡ଼ ଗୁଡ଼ା ନେଉଛି, ନେଖେଇବି ଆଉ ସାଙ୍ଗମାନଙ୍କୁ ଦେଇ ବୋଲିକା। ହଳଦୀ କାର୍ଡ଼ ଫାର୍ଡ଼ ସବୁ ଗୁଡ଼ା ଆଣିଛି। ଏଇଗା ମୋର ନାମଟା ହେଉଛି ମିନତୀ ନାୟକ। ଏଇ ଗାଁରେ ହିଁ ସୁଜିଲା ତ ବଟକୃଷ୍ଣ ତାର ତ ଏଇ ଗାଁରେ ହିଁ ସୁଜିଲା, ସେଥିପାଇଁକା ଏଇ ନାଁରେ ହିଁ କରାହେଇଛି। ଏଗୁଡ଼ା କାର୍ଡ଼ ଆମ ସାଙ୍ଗମାନଙ୍କୁ ଦେଇ ବୋଲିକା। ଡ୍ରେସ୍ ପତ୍ର ଅଛି। ମୁଁ ଗାଧୋଇ ସାରେ। ବର୍ତ୍ତମାନ ଖଲି ଟିପା ଚାଲିଛି, ଦେଖିପାରୁଥିବେ ଖଲି ମୋର ଟିପ, ଏମିତି ଖଲି ମୁଁ ଟିପୁଛି। ଏଗୁଡ଼ା ପୂଜା ପାଇଁ ଟିପା ହେଉଛି। ଖୁଡ଼ିଙ୍କ ଘର ପୂଜା ହେବ, ମାନେ ଗୋଟେ କ'ଣ ମାନସିକ ରଖିଥାନ୍ତି ନା, ସେଥିପାଇଁ ପୂଜା ଅଛି ଗୋଟେ ଆଜି। ତ ଆମେ ଖଲି ଟିପୁଛୁ, ନେଇକି ଯିବୁ। ମୁଁ କେତେଟା ତିନି ଟିପିଲିଣି ଖଲି, ସୁନା ଖଲି। ସେପଟେ ଚଉତି ଟିପା ହେଇଛି ନା, ମୁଁ ଟିପୁଛୁ ଏବେ। ଆଜି ଏତିକି ଫୁଟିଛି ଦେଖନ୍ତୁ, ବହୁତ ଫୁଲ ମାରୁଛି। ଖୁଡ଼ି ପାଇଁ ନେଇଦେବୁ। ମଲ୍ଲି ଗଜରା ପିନ୍ଧିବେ। ଏଗୁଡ଼ା ଗାଧେଇକିରି ଚୁଟି ମୁଁ ବାନ୍ଧି ନାହିଁ ତ ଏବେ ଖଲି ଚଉତି ଚିପୁଛୁ, ଖାଇବି ନାହିଁ।
ଆମେ ତ ପୂଜାକୁ ଭିତରକୁ ଯିବୁନି, ବାହାରେ ରହିବୁ, ସେମାନେ ପୂଜା କରିବେ। ତ ଆମେ ପତ୍ର ଟିପୁଛୁ ବର୍ତ୍ତମାନ। ଖଲି ଟିପା ପାଇଁ ବହୁତ ମାନେ ଆମର ବି ଏଠି ଖଲି ବିକ୍ରି ହେଉଛି ଯେ ଆମର ଆଣୁନାହାନ୍ତି ଖଲି ବିକ୍ରି କରିବା ପାଇଁ। ତ ଆମେ ଖାଲି ପୂଜା ପାଠ ପାଇଁ ପତ୍ର ଖଲି ଆଣିବା ପାଇଁ ନାନା ହେଇଥିଲା। ତ ବର୍ତ୍ତମାନ ଏବେ ଖଲି ଟିପୁଛୁ। ଖଲି ଟିପି ସାରିଲେ ଆର ଘରକୁ ଯିବୁ। ମୋ ଖୁଡ଼ି ଘରକୁ ଯେଉଁ ଯାଇଥିଲି କି ସେଦିନ ଦିନେ ଦେଖାଉଥିଲି ଆପଣମାନଙ୍କୁ, ତ ତାଙ୍କ ଘରକୁ ଯାଉଛୁ ଆଜି, ଆଉଥରେ ଯିବୁ। ପୂଜା ଅଛି, ଫୋନ୍ କରିଥିଲେ ଖୁଡ଼ି ଆସ ବୋଲିକା, ସେଥିପାଇଁ ନାନା ସହିତ ଆମେ ଯିବୁ। ଆଉ ଆଜି ଲଭଲିକି ନେବା ନାହିଁ ନା? ତ ଆମେ ଯିବୁ, ଖଲି ଟିପୁଛୁ ଏବେ ନାନା ସହିତ। ନାନା ବି ଗାଧେଇ କରି ପଳେଇ ଆସିନି, ଜଙ୍ଗଲ ଯାଇଥିଲା। ଆଉ ମୁଁ ବି ଗାଧେଇ କରି ଆସିଲି, ପାଣି ତ ନଥିଲା, ତ ସେଥିପାଇଁକା ମୁଁ ଯାଇଥିଲି ଆଜି ଗାଧେଇବା ପାଇଁ। ସାଢ଼େ ହଳଦୀ ମାଖି ମାନେ ଖଡ଼ିଲୁ, ବୋଉ ଖଡ଼ିଦେଲା, ମୁଁ ଧରିକି ଆଇଲି। ଆଉ ଏବେ ବର୍ତ୍ତମାନ ଆମେ ସେ ଘରକୁ ଯିବୁ, ଖଲି ଟିପି ସାରୁ ଆମେ। ମୁଣ୍ଡ କୁଣ୍ଡା ଏବେ ଚାଲିଛି ଯିବା ପାଇଁ। ଜ୍ୱର ହେଇଛି, ହେଲେ ବି ଯିବାକୁ ନାହିଁ ମନ, ହେଲେ ବି କ'ଣ କରିବୁ, ଯିବାକୁ ପଡ଼ୁଛି। ଆଉ ଭଲ ଲାଗୁନାହିଁ ଜ୍ୱର। ଇଞ୍ଜେକ୍ସନ୍ ନେଇନାହିଁ, ଟାବଲେଟ୍ ହିଁ ଖାଇଛି। ଇଞ୍ଜେକ୍ସନ୍ ଜଲ୍ଦି ଛାଡ଼େ ସେଥିପାଇଁକା, ଆଉ ମୁଁ ତ ଟାବଲେଟ୍ ହିଁ ନେଇଛି, ଆଉ କ'ଣ କରିବି, ସେଥିପାଇଁକା ନାଇଁ ଛାଡ଼ୁନାହିଁ ଜ୍ୱର, ଭିତରେ ଭିତରେ ଅଛି ଜ୍ୱର। ଆଉ କ'ଣ କରିବା, ହେଲେ ବି ତଥାପି ଯିବା ପାଇଁ ପଡ଼ିବ। କ୍ଲିପ୍ଟା ଆଣୁଥିଲି, ଉପରେ ଥିଲା, ସେଥିପାଇଁ ଏବେ ସଜବାଜ ହେଇକି ଯିବୁ ଆର ଘରକୁ, ସେଥିପାଇଁ ମୁଣ୍ଡ କୁଣ୍ଡେଇ ଦେଇ ସାରିଲେ ଫଟାଫଟ ସାରି ଦେଇକି ଏବେ ବାହାରିବୁ। ମୋର ଏମିତି ହିଁ କରେ ସବୁବେଳେ, ଏମିତିକା ହିଁ ରଖେ। ମୋ ଚୁଟି ନାହିଁ ନା, ସେଥିପାଇଁ ମୁଁ ସେମିତି କରେ। ମୋର ବେଶୀ ଫେୟାର ଲଭଲି ଆଉ ପାଉଡ଼ର ଲଗାଏ, ଏଇ ଚନ୍ଦନ ପନ୍ସ। ମୋତେ ଏଇଟା ବହୁତ ଭଲ ଲାଗେ ସବୁ ଗୁଣ୍ଡ ପାଉଡ଼ରଠୁ ଏଇଟା ହିଁ ମୋର ଫେଭରାଇଟ୍। ଆଉ ମୁଁ କିଛି କ୍ରିମ୍ ଲଗାଏ ନାହିଁ, ଫେସ୍ ୱାଶ୍ ବି ଲଗାଏ ନାହିଁ, ସାବୁନ ଯାହା ସାବୁନ ପାଏ ତାହା ସାବୁନ ହିଁ ଲଗାଏ। ତ ମୁଁ ଫେୟାର ଲଭଲି ଲଗାଇ ସାରିଛି, ବର୍ତ୍ତମାନ ଏବେ ଏ ଗୁଣ୍ଡଟା ଲଗାଉଛି, ଦେଖିପାରୁଥିବେ। ଟିକେ ଲଗେଇଲେ ସେ ଧଳା ହେଇଯିବ ପୁରା, ଦେଖିପାରୁଥିବେ। ସବୁ ଲଗେଇ ସାରିଲି, ଚାଲନ୍ତୁ ଏବେ କୁଣ୍ଡା କୁଣ୍ଡି ସରିଗଲା, ରେଡ଼ି ପୁରା ଯିବା ପାଇଁ। ଆପଣ କାନ ଫୁଲ ଦୁଇଟା ପିନ୍ଧିଦେବା। ତ ଏଗୁଡ଼ା ଚଉତା ଗୁଡ଼ା ବି ରଖାହେଇଛି, ସେଗୁଡ଼ା ସାଜି ଦେଇକି ଏବେ ବାହାରିବୁ। ଖରା ବି ବହୁତ, ସେ ଘରକୁ ଜାଣିଛି ତ ଖରା ଅଛି। ଖୁଡ଼ି ଯାଇଛି ଗାଧୋଇବା ପାଇଁ, ଖୁଡ଼ି ଆସିଲେ ଆମେ ବାହାରିବୁ ଏଠୁ। ସଜବାଜ ସରିଲା, ଚାଲନ୍ତୁ ଆସି ସାରୁ ଖୁଡ଼ି, ତାପରେ ଆମେ ଯାଉଛୁ। ଆଉ ଆମର ପୂଜା ଚାଲିଛି, ଦେଖିପାରୁଥିବେ। ସେଠି ପୂଜା ଚାଲିଥିଲା, ଟିକେ ଦେଖିଥିଲି।
ଗ୍ରହ ପୀଡ଼ା ବିମୋଚନାର୍ଥେ ବତ୍ସସୂତ୍ର ବ୍ରାହ୍ମଣାୟ କର୍ମାଙ୍ଗ ସମ୍ପ୍ରଦାୟ ସ୍ୱସ୍ତି ସ୍ୱସ୍ତି କୋ ବ୍ରାହ୍ମଣାୟ ଅର୍ଣ୍ଣଂ ସମ୍ପ୍ରଦାୟ। ବସ।
କ'ଣ ବେ ନୁହ୍ଲା ଦେଖୁନ, ଇଏ ଆଗେ ଡ୍ରେସ୍ ଚେଞ୍ଜ କରିକି ନେଲା। କି ହେଲା ବେ? ଆ ମାରୁଛି କି ନେବେ ମତେ କାଲି ଭିଡ଼ିଓ। ସେଠି ପୂଜା ସରିଗଲା, ଏବେ ବର୍ତ୍ତମାନ ପ୍ୟାକିଂ ଚାଲିଛି ନନାଙ୍କ ପାଇଁ। ଇଏ ଡେଙ୍ଗୁ ଆମର, ଇଏ ତ ନଜର କରୁଛି, କେତେ ବଡ଼ ଡେଙ୍ଗା, ୟାର ସାଇଜ କେତେ, ମାନେ ବହୁତ ଲମ୍ବା। କହ ଟିକେ ଟିକେ ଦେଖ, କାନ୍ଦି ପକେଇଲା ସେ କଥା କହିକି। ଏତେ ବଡ଼ ଡେଙ୍ଗା ହ ନାହିଁ ହ ନାହିଁ କହୁଛି।
ଚୈତ ଟିକା ମାରିକରି ପୂଜା ପାଠ ସାରି ଏଇନା ଦାନ୍ତ ଦେଖୁଛି ପିଲାଟା। ପୂଜା ବର୍ତ୍ତମାନ ସହ ଯାଇଛି ନା ଏଇନା କ'ଣ ଡ୍ରେସ୍ ଚେଞ୍ଜ କରିବୁ ନା କ'ଣ? ଛାଡ଼, ହାତରେ ଟିକେ ଟିକେ ଭୋଗ ଦିଅ। ଆଉ ହଁ।
ପ୍ଲାଷ୍ଟିକ ବାଲା ନାଇଁ।
କି?
ଥର୍ମୋକୋଲ।
ହେଁ?
ଥର୍ମୋକୋଲ।
କି ଥର୍ମୋ?
ପ୍ଲାଷ୍ଟିକ।
ଖାଇଦେ। ଓହୋ, ପତ୍ର ତ ନାହିଁ। ମଲ୍ଲି ଫୁଲ ଶୁଖିଗଲା ନା କି? ତମର ମଲ୍ଲି ଫୁଲ ଶୁଖିଗଲା। ଏ ଭୋଗ କିଏ କିଏ ସମସ୍ତଙ୍କୁ ବାଟି ଦେଇନା ଚାମଚରେ? ଏ କିଏ ଖାଇବ ଭୋଗ? ହାତରେ ଟିକେ ବନି। ତୁ ଗିନାର ଖାଇବୁ ନା? ନା, ଗିନାର ବହୁତ ଖାଇବ ବୋଲଛି ବବୁଲ, ଗିନାର ବହୁତ ଖାଇବ ଇଏ। ବର୍ତ୍ତମାନ ଆମେ ପଳଉଛୁ ଘରୁ। ପୂଜାପୂଜି ସବୁ ସରିଲା, ଏ ଘରୁ ପଳଉଛି। କାମ ଅଛି, ନହେଲେ ରହିଥାନ୍ତେ। ଏଗା ମାମୁଁମାନେ ଆସିଛନ୍ତି କୁଣିଆ, ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଯାଉଛୁ। ଏଇଟା ଧୁବା କୁଆଡ଼େ ରେ? ତରତରିଆ କାହାର କାମ ଥିଲା ନାଇଁ ସ ତରତରିଆ ହେଁ ପୁଲି ରସୁଣ ଏ ବାପ ଛୁଇଁ ଦୁଇଟା ଆଣିଦେ ତ ନାହିଁ।
ତମେ କି ତୁଣ ଖାଉଛ? ମୋର ତୁଣ ଖାଇ ଖାଇ ଧୁବା କେମିତି ଖାଇ ତୁଣ ଦେଖ।
ଧୁବା ଯେମିତି ଖାଇ ଆଉ କେହି ଖାଇବେ ନାହିଁ। ବାଥୁରି ଆଣି ଖାଉଛ କି? ଦେଖ, ଏଇଟା ତୁରତୁରିଆ, ସିଏ ତାର ତୁରତୁରିଆ ନାଁ ଦେଇଛି ମୁଁ ତାକୁ ତୁରତୁରିଆ। ବର୍ତ୍ତମାନ ହେଁ କି ଟାଇମ୍ 3ଟା, 3ଟା 10।
ଟାଇମ୍ 3ଟା।
ଆମେ ଯାଉଛୁ ବର୍ତ୍ତମାନ, ଚାଲ। ବର୍ତ୍ତମାନ ଖୁଡ଼ି ଘରେ ମାନେ ସତ୍ୟନାରାୟଣ ପୂଜା ଚାଲିଥିଲା, ସରିଗଲା ବର୍ତ୍ତମାନ। ତ ଆମେ ଆସିକି ଘରେ ପହଞ୍ଚିଗଲୁନୁ। ଆମେ ଏଇ ଘରକୁ ଆସିଛୁ, ସେଇ ଘରୁ ଏଇ ଘରକୁ ଆଉ ଥରେ ଦେନ୍ ଆସିଲୁ। ଆସିକି ଏଠି ବିରି ବଟା ହେବ, ସେଥିପାଇଁକା ଏଇ ଘରକୁ ଆସିଛୁ। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍, ଯିଏ ନୂଆ ଆସୁଛନ୍ତି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓ ସବୁ। ନାନୀ ଆସିଛନ୍ତି, ଦୌଡ଼ି କରି ପଳାଉଛନ୍ତି। ଆଉ ଏତିକିରେ ରଖୁଛି, କାହିଁକି ନା ମମି ଆସିଲା ନା, ତାକୁ ଟିକେ ଦେଖେଇଦେଲି। ସିଏ ଭିଡ଼ିଓରେ ଆସିବାକୁ ନାରାଜ, ତାକୁ ପସନ୍ଦ ଆସିନି। ତ ମୁଁ ତାକୁ ଦେଖେଇଦେଲି, ନାହିଁ ସେ ଦେଖେଇବ ବୋଲିକି ପଳେଇଲା। ଆଉ ଏତିକି କହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏତିକିରେ ରହୁଛି। ଭଲ ଲାଗିଥିବ ଯଦି, ପୁଣି ଥରେ କହିଦେଉଛି, ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯିଏ ବି ନୂଆ ଆସିଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ, ଯାହାକି ଫଳରେ ମୋର ଭିଡ଼ିଓ ଆଗକୁ ଯାଇପାରିବ। ତ ଆପଣମାନେ ବି ଭଲ ପାଇବା ବହୁତ ଦେଉଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି। ହେଲେ କେହି କମେଣ୍ଟ ଦେଉନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଯାହାକି ମୋର ଯେଉଁଟା ବି ଭୁଲ ହେଉଛି କମେଣ୍ଟ କରିକି ମାନେ ଜଣାଇ ଦିଅନ୍ତୁ ଯେ ଏଇଟା ତୁମର ଦିଦି ଭଲ ହେଉଛି, ଭୁଲ ହେଉଛି, ଏଇଟା ଖରାପ ହେଉଛି, ଏମିତି କହିଦିଅନ୍ତୁ, ମୁଁ ଜାଣିପାରିବି, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି। ଆପଣମାନଙ୍କୁ ମୋର ବହୁତ ଭଲ ପାଇବା, ତୁମେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତୁମର ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ବଢ଼ୁଛି, ବଢ଼ିପାରିବି। ଆଉ ବହୁତ ବହୁତ ଜଣ ବି ଦେଖୁଛନ୍ତି, ବହୁତ ମୋତେ ଖୁସି ଲାଗୁଛି ଯେ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, ରହୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। Bye, take care.